ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଡ଼ିଆ ହିରୋଇନ୍ ମାନଙ୍କୁ ତ ଆପଣମାନେ ବିଭିନ୍ନ ସିନେମା ଓ ସିରିଏଲରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଏହି ହିରୋଇନ୍ ମାନଙ୍କୁ ତ ଟିଭି ପର୍ଦ୍ଦାରେ ଦେଖିଥିବେ, ହେଲେ ସେମାନେ ରିଅଲ୍ ଲାଇଫ୍ରେ କେତେ ହଟ୍ ଆଉ କେତେ ସେକ୍ସି ଦେଖାଯାନ୍ତି ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗାମୀ ଦିନମାନଙ୍କରେ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ରିୟା। ତାହେଲେ ରିୟାଙ୍କୁ ଆପଣମାନେ ବହୁତ ସାରା ସିନେମାରେ ଅଭିନୟ କରିଥିବାର ଦେଖିଥିବେ। ତାହେଲେ ସିନେମାରେ ରିୟା ବହୁତ ସୁନ୍ଦର ଅଭିନୟ କରିଥାନ୍ତି, କିନ୍ତୁ ତାଙ୍କ ରିଅଲ୍ ଲାଇଫ୍ରେ ରିୟା ବହୁତ ସେକ୍ସି ଆଉ ବହୁତ ହଟ୍ ଲୁକ୍ ଦେଖାଦେଇଥାନ୍ତି। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଅର୍ଚ୍ଚିତା। ତ ଅର୍ଚ୍ଚିତାଙ୍କୁ ଆପଣମାନେ ନିଶ୍ଚିତ ଭାବରେ ଦେଖିବାକୁ ପାଉଥିବେ ଓଡ଼ିଆ ସିନେମାରେ। ତ ଅର୍ଚ୍ଚିତା ବି ମଧ୍ୟ ତାଙ୍କ ରିଅଲ୍ ଲାଇଫ୍ରେ ବହୁତ ହଟ୍ ଲୁକ୍ ଦେଇଥାନ୍ତି। ତ ଗତ ଦିନମାନଙ୍କରେ ଗୋଟିଏ ବ୍ୟୁଟି ଶୋରେ ଅର୍ଚ୍ଚିତାଙ୍କୁ ଆପଣମାନେ ଏଇଭଳି ଦେଖିବାକୁ ପାଉଥିବେ। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ପ୍ରକୃତି ମିଶ୍ର। ତାହେଲେ ପ୍ରକୃତି ମିଶ୍ର ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଗୋଟେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଆସିଥିଲେ ଆଉ ବର୍ତ୍ତମାନ ସମୟରେ ସେ ବଲିଉଡ଼ରେ କାମ କରୁଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ପ୍ରକୃତି ମିଶ୍ର ବର୍ତ୍ତମାନ ସମୟରେ ଜବରଦସ୍ତ ହଟ୍ ଲୁକ୍ ଦେଖାଦେଇଛନ୍ତି। ଏବେ ଚତୁର୍ଥ ନମ୍ବରରେ ଆସୁଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ତାହେଲେ ଆପଣମାନେ ଝିଲିକଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ କିଛି ଦିନ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଝିଲିକ। ତାହେଲେ ଟିଭି ପରଦାରେ ଆପଣମାନେ ଝିଲିକଙ୍କୁ ବେଶୀ ହଟ୍ ଲୁକ୍ ଦେଉଥିବାର ଦେଖିବାକୁ ପାଇବେ ନାହିଁ। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ଶୀତଲ। ତ ଫ୍ରେଣ୍ଡସ୍, ଆପଣମାନେ ଶୀତଲଙ୍କୁ ବି ବହୁତ ସାରା ସିନେମାରେ ଅଭିନୟ କରିଥିବାର ଦେଖିଥିବେ। ଆଉ ଏଥିସହିତ ଶୀତଲ ବହୁତ ସାରା ରିଆଲିଟି ଶୋରେ ବି ମଧ୍ୟ ଜଜ୍ ଭାବେ ରହିଥାନ୍ତି, କିନ୍ତୁ ଶୀତଲଙ୍କୁ ଆପଣମାନେ ବେଶୀ ହଟ୍ ଲୁକ୍ରେ ଦେଖିନଥିବେ। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ତମନ୍ନା। ତାହେଲେ ଗତ କିଛି ଦିନ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ନିଜ ଦର୍ଶକମାନଙ୍କ ମନରେ ବା ନିଜ ଫ୍ୟାନ୍ମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ଲୁକ୍ ବନାଇ ପାରିଛନ୍ତି ତମନ୍ନା। ତ ତମନ୍ନା ବି ମଧ୍ୟ ନିଜ ରିଅଲ୍ ଲାଇଫ୍ରେ ବହୁତ ହଟ୍ ବା ବହୁତ ସେକ୍ସି ଦେଖାଯାଇଥାନ୍ତି। ଏହାପରେ ସପ୍ତମ ନମ୍ବରରେ ଆସୁଛନ୍ତି ଭୂମିକା। ତ ଫ୍ରେଣ୍ଡସ୍, ଆପଣମାନେ ଭୂମିକାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରି ଏଣ୍ଟ୍ରି କରିଥିଲେ ଭୂମିକା। ତାହେଲେ ଭୂମିକା ପାଠ ପଢ଼ିବା ସହିତ ବହୁତ ସୁନ୍ଦର ଅଭିନୟ ବି ମଧ୍ୟ କରିଥାନ୍ତି। ଏହାପରେ ଅଷ୍ଟମ ନମ୍ବରରେ ଆସୁଛନ୍ତି ଶିବାନୀ। ତ ଶିବାନୀ ବି ମଧ୍ୟ ଗୋଟେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଶିବାନୀଙ୍କର ହଟ୍ ଲୁକ୍। ତାହେଲେ ଶିବାନୀ ବର୍ତ୍ତମାନ ସମୟରେ ବହୁତ ସୁନ୍ଦର ଅଭିନୟ କରୁଛନ୍ତି। ପାଠପଢ଼ା ସହିତ ସେ ବି ମଧ୍ୟ ବହୁତ ଭଲ ଅଭିନୟ କରୁଛନ୍ତି। ଏହାପରେ ନବମ ନମ୍ବରରେ ଆସୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତାହେଲେ ଓଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ତ ଆପଣମାନେ ଜାଣିଥିବେ। ତାହେଲେ ସେ ଟିଭି ପର୍ଦ୍ଦାରେ ଯେମିତି, ରିଅଲ୍ ଲାଇଫ୍ରେ ବି ସେମିତି। ତାହେଲେ ତାଙ୍କୁ ଆପଣମାନେ କେବେ ବି ହେଲେ ହଟ୍ ଲୁକ୍ରେ ଦେଖିନଥିବେ।